ଚାଷୀ, ବାଘ ଓ ଚତୁର ବିଲୁଆ। ଚାଷୀଟିଏ ଡଙ୍ଗାରେ ବିଲରେ ହଳ କରୁଥାଏ। ତାର କେଉଁ ଆଡ଼କୁ ନିଘା ନଥାଏ। ନିର୍ଧୁମ ଖରାବେଳ। କେହି କେଉଁଠି ଦେଖାଯାଉ ନାହାନ୍ତି। ନିକଟରେ ଏକ ପଙ୍କ ପୋଖରୀରେ ବାଘଟିଏ ଲାଖିଯାଇ ଚିତ୍କାର କରୁଥାଏ। ପଙ୍କରେ ଲାଗିଯାଇଥିବାରୁ ଯେତେ ଚେଷ୍ଟା କରି ମଧ୍ୟ ବାଘଟି ଉଠିପାରୁ ନଥାଏ। ଖରାବେଳ ସମୟ ହୋଇଥିବାରୁ ଆଖପାଖରେ କିଏ କେଉଁଠି ଦିଶୁ ନାହାନ୍ତି। କେବଳ ଚାଷୀଟିଏ ତାର ବିଲରେ ହଳ କରୁଥାଏ। ବାଘଟି ବିକଳ ହୋଇ ଚାଷୀଟିକୁ ଡାକିଲା। କହିଲା, ଚାଷୀ ଭାଇ, ଦୟାପୂର୍ବକ ମୋତେ ଏହି ବିପଦରୁ ଉଦ୍ଧାର କର। ମୁଁ ତୁମକୁ ବହୁତ ସାହାଯ୍ୟ କରିବି। ମୁଁ ତୁମକୁ ଏତେ ଧନ ସୁନା ଦେବି ଯେ ତୁମେ ସାତ ପୁରୁଷ ବସି ଖାଇଲେ ବି ସରିବ ନାହିଁ। ଚାଷୀ କହିଲା, ତୁମେ ଭାଇ ହିଂସ୍ର ଜନ୍ତୁ, ତୁମକୁ ବା କେଉଁ ବିଶ୍ୱାସ ଅଛି? ତୁମକୁ ଉଦ୍ଧାର କରିସାରିବା ପରେ ତୁମେ ମୋତେ ଖାଇଦେବ। ବାଘ ଚାଷୀଟିର ଏହି କଥା ଶୁଣିବା ପରେ ଡଙ୍ଗାରେ ଦେବତାଙ୍କୁ ସାକ୍ଷୀ ରଖି ରାଣ ପକାଇଲା ଏବଂ ନିଜର ଆଖି ନାକ ଛୁଇଁଲା। ବାଘର ଏହି କଥାରେ ଭଳିଯାଇ ଚାଷୀ ହଳ ବନ୍ଦ କରି ତାକୁ ଉଦ୍ଧାର କରିବାକୁ ଆଗେଇ ଆସିଲା। ଚାଷୀ ତାର ହଳ ଫିଟେଇ ଲଙ୍ଗଳ ଦଉଡ଼ିକୁ ବାଘ ନିକଟକୁ ପକାଇଲା। ବାଘ ଏହି ଦଉଡ଼ିକୁ ପାଟିରେ କାମୁଡ଼ି ଧରିଲା। ଚାଷୀ ଦଉଡ଼ିକୁ ଧୀରେ ଧୀରେ ଟାଣି ତାକୁ ଉପରକୁ ଉଠାଇ ଆଣିଲା। ଯେମିତି ଚାଷୀଟି ବାଘକୁ ଉପରକୁ ଉଠାଇଛି, ବାଘ କହିଲା, ଚାଷୀ ଭାଇ, ମୋତେ ତୁମେ ଉଠାଇ ଯେଉଁ ଉପକାର କଲ ତାହାକୁ ମୋ ଜୀବନରେ ଶୁଝିପାରିବି ନାହିଁ। କିନ୍ତୁ ତୁମର ସେଇ ଉପକାର ବଦଳରେ ମୁଁ ତୁମକୁ ଖାଇବି। ଚାଷୀ ବାଘ ମୁହଁରେ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, ବାଘ, ତୁମେ ଅନ୍ୟାୟ କରୁଛ। ଏଥିନେଇ ମୁଁ ଜଙ୍ଗଲ ପଶୁମାନଙ୍କଠାରୁ ନ୍ୟାୟ ଚାହୁଁଛି। ବାସ୍ ମଧ୍ୟ ଚାଷୀଟି କଥା ଶୁଣିଲା। ସେମାନେ ନ୍ୟାୟ ପାଇଁ ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀଙ୍କୁ ଭେଟିଲେ। ଚାଷୀଟି ଓ ବାଘ ପ୍ରଥମେ ଯାଇ ବଣରେ ବୁଲୁଥିବା ଏକ ବଳଦକୁ ହାବୁଡ଼ିଲେ। ଚାଷୀଟି ବଳଦକୁ ଅନୁନୟ କରି କହିଲା, ବଳଦ, ଏ ବାଘକୁ ମୁଁ ପଙ୍କରୁ ଉଦ୍ଧାର କଲି। ତା ବଦଳରେ ସେ ମୋତେ ଖାଇବାକୁ କହୁଛି। ତୁମେ ମୋତେ ଉଚିତ ନ୍ୟାୟ ପ୍ରଦାନ କର। ବୁଢ଼ା ବଳଦର ପୂର୍ବରୁ ମଣିଷ କାତି ଉପରେ ରାଗ ଥିଲା। ମଣିଷମାନେ ବଳଦକୁ ଯୁବକ ଅବସ୍ଥାରେ ଖଟେଇ ଖଟେଇ ରକ୍ତ ଶୋଷିବେ ଏବଂ ଯେତେବେଳେ ବୁଢ଼ା ହୋଇଯିବେ ସେମାନଙ୍କୁ ବିଦା କରିଦେବେ। ଏହି ସ୍ୱାର୍ଥପର ମଣିଷ ଉପରେ ବଳଦର ପ୍ରବଳ ରାଗ ଥିଲା। ତେଣୁ ବଳଦଟି ଡେରି ନକରି ବାଘ ସପକ୍ଷରେ ରାୟ ଦେଲା। ବଳଦ କହିଲା, ଯେହେତୁ ବାଘ ଏକ ହିଂସ୍ର ଜନ୍ତୁ ଏବଂ ମଣିଷ ତାର ଖାଦ୍ୟ, ତେଣୁ ଖାଦ୍ୟ ଓ ଖାଦକ ନ୍ୟାୟରେ ବାଘ ଚାଷୀଟିକୁ ଖାଇଲେ ତାର କିଛି ଦୋଷ ରହିବ ନାହିଁ। ବଳଦ ପାଖରୁ ଏହି ରାୟ ଶୁଣିବା ପରେ ବାଘ ଚାଷୀକୁ ଖାଇବାକୁ ଉଦ୍ୟତ ହେଲା। କିନ୍ତୁ ଚାଷୀ କହିଲା, ଜଣେ ମାତ୍ର ନ୍ୟାୟ ପ୍ରଦାନକାରୀଙ୍କ ନ୍ୟାୟ ଯଥେଷ୍ଟ ନୁହେଁ। ଅନ୍ତତଃ ପକ୍ଷେ ତିନି ଜଣଙ୍କୁ ଏ ସମ୍ପର୍କରେ ଭେଟିବା। ସେମାନେ ଯାହା ରାୟ ଦେବେ ତାହା ହିଁ କାର୍ଯ୍ୟକାରୀ ହେବ। ତେଣୁ ବାଘ ଓ ଚାଷୀ ଏହାପରେ ଯାଇ ଗୋଟିଏ ଆମ୍ବ ଗଛକୁ ଘଟଣା ଜଣାଇଲା। ଚାଷୀଟି ଆମ୍ବ ଗଛକୁ ତାର ଗୁହାରି ଜଣାଇଲା। ଆମ୍ବ ଗଛର ବି ମଣିଷ ଉପରେ ପୂର୍ବରୁ ରାଗ ଥିଲା। ଏହି ମଣିଷମାନେ ତା ଦେହରୁ ସବୁତକ ଆମ୍ବ ତୋଳି ନେବେ ଏବଂ ଗଛଟି ବୁଢ଼ା ହୋଇ ଆଉ ଫଳ ନଦେଲେ ତାକୁ କାଟିଦେବେ। ତେଣୁ ଆମ୍ବ ଗଛଟି ମଧ୍ୟ ବାଘ ସପକ୍ଷରେ ରାୟ ଦେଲା। ଏଥର ବାଘ ଚାଷୀଟିକୁ ଖାଇବାକୁ ଝାମ୍ପ ଦେଲା। କିନ୍ତୁ ଚାଷୀଟି ଶେଷଥର ପାଇଁ ଅନୁନୟ କରି ବାଘକୁ କହିଲା, ଆଉ ମାତ୍ର ଜଣେ ନ୍ୟାୟ ପ୍ରଦାନକାରୀଙ୍କୁ ଭେଟିବା। ସେ ଯାହା ରାୟ ଦେବ ତାହା ହିଁ ହେବ କାର୍ଯ୍ୟକାରୀ। ଶେଷରେ ବାଘ ଓ ଚାଷୀଟି ଯାଇ ଏକ ବିଲୁଆ ନିକଟରେ ପହଞ୍ଚିଲେ। ବିଲୁଆ ଅତି ଚତୁର ଥିଲା। ବିଲୁଆଟି ନିକଟରେ ଉଭୟ ବାଘ ଓ ମଣିଷ କେହି ନିଜର ବି କି ପର ନଥିଲେ। ତେବେ ବାଘ ସପକ୍ଷରେ ରାୟ ଦେଲା, ବାଘ ମଣିଷକୁ ଖାଇଦେବ ଏବଂ ତାକୁ ଏଥିରେ କିଛି ଫାଇଦା ମିଳିବ ନାହିଁ। ବାଘ ମଣିଷକୁ ଖାଇଦେଲେ ଏକେତ ତାକୁ କିଛି ଖାଦ୍ୟ ମିଳିବ ନାହିଁ, ଦ୍ୱିତୀୟତଃ କୃତ ବାଘଟି ମଣିଷକୁ ଖାଇସାରିବା ପରେ ତାକୁ ମଧ୍ୟ ଖାଇଦେଇପାରେ। ଅପରପକ୍ଷେ ମଣିଷ ସପକ୍ଷରେ ରାୟ ଦେଲେ ବାଘ ରାଗିବ ଏବଂ ତାକୁ ଖାଇଦେବ। ତେଣୁ ସେ ଅତି ଚତୁରତାର ଅବଲମ୍ବନ କଲା। ବିଲୁଆ ସବୁ ଶୁଣିବା ପରେ ଉଭୟଙ୍କୁ ଚାହିଁ କହିଲା, ତୁମେ ଦୁହେଁ ଯାହା କହୁଛ ସତ ଯେ, ତେବେ କେମିତି ମୁଁ ବିଶ୍ୱାସ କରିବି? ବିଲୁଆଟି ଏଥର ଚାଷୀ ଉଦ୍ଦେଶ୍ୟରେ କହିଲା, କେମିତି ବାଘ ସେ ପଙ୍କ ଗଡ଼ିଆରେ ଲାଗିଥିଲା ଏବଂ ତୁମେ କେମିତି ଦଉଡ଼ିରେ ଉଦ୍ଧାର କଲ, ମୁଁ ତ ତାହା ଆଖିରେ ଦେଖିନି। ତେଣୁ ବିଶ୍ୱାସ କରିବି କେମିତି? ତେଣୁ ବାଘ କେମିତି ପଙ୍କରେ ଲାଗିଲା ଏବଂ ତୁମେ କେମିତି ଉଦ୍ଧାର କଲ, ତାହାକୁ ଆଉ ଥରେ କରି ମୋତେ ଦେଖାଅ। ଏହା ଶୁଣି ବାଘଟି ସେହି ପଙ୍କ ଗଡ଼ିଆକୁ ଡେଇଁ ପଡ଼ିଲା। ଚାଷୀଟି ବାଘକୁ ଉଦ୍ଧାର କରିବା ପୂର୍ବରୁ ପରେ ତାର ଦଉଡ଼ି ପକାଇବାକୁ ଯାଉଥିଲା। ବିଲୁଆ ଚଟକିନା ଚାଷୀକୁ ଅଟକାଇ କହିଲା, କିହେ, ତୁମେ ମଣିଷ ଜାତି ନିଜକୁ ସବୁବେଳେ ଅତି ବୁଦ୍ଧିମାନ ବୋଲାଅ।
ମୋ ମତରେ କିନ୍ତୁ ତୁମେ ଅତି ବୋକା। ଆରେ, ବାଘ ତ ପଙ୍କରେ ଲାଖିଯାଇଛି। ତୁମେ କ'ଣ ପୁଣି ତୁମର ମୃତ୍ୟୁକୁ ବରଣ କରି ଆଣିବ ନା କ'ଣ? ଚାଷୀ ତା'ର ବୋକାମିକୁ ବୁଝିପାରିଲା। ସେ ଆଉ ଦୌଡ଼ି ପକାଇଲା ନାହିଁ। ଏହା ଫଳରେ ବାଘ ସେଇ ପଙ୍କରେ ଛାଟିପିଟି ହୋଇ ନିଜର ଭୁଲ ବୁଝିପାରି ଖାଲି ଡହଳ ବିକଳ ହେବାକୁ ଲାଗିଲା। ତାକୁ ପଙ୍କରୁ ଉଦ୍ଧାର କରିବା ପାଇଁ ପୁଣି ଥରେ ଚାଷୀକୁ ନେହୁରା ହେଲା। ଚାଷୀ ତା'ର ନିଜର ଭୁଲ ବୁଝିପାରିଥିଲା। ତେଣୁ ଆଉ କେବେ ବି ବାଘକୁ ସେଇ ପଙ୍କରୁ ଉଦ୍ଧାର କରିବାକୁ ଚାହିଁଲା ନାହିଁ। ବିଲୁଆ ଚାଷୀକୁ କହିଲା, "କିହୋ ଚାଷୀ ଭାଇ, ମୁଁ ତୁମକୁ ତ ଉଦ୍ଧାର କଲି, ମୋତେ କ'ଣ ଉପକାର ମିଳିବ?" ଚାଷୀ ବିଲୁଆକୁ କୁକୁଡ଼ାଟିଏ ଆଣିଦେଲା। ଏଣେ ବିଲୁଆର ଡବଲ ଲାଭ। ବାଘ ମରିଯିବାକୁ ଆଉ ଅଳ୍ପ ସମୟ ଅଛି। ବାଘର ସୁଆଦିଆ ମାଂସ କଥା ଭାବି ଭାବି ବିଲୁଆର ପାଟିରୁ ଲାଳ ଗଡ଼ି ପଡ଼ୁଥାଏ। ଦିନକୁ ପରେ ଦିନ ଯେମିତି ବାଘ ମରିଗଲା, ବିଲୁଆ ସପ୍ତାହେ ସପ୍ତାହେ ଧରି ବାଘ ମାଂସକୁ ଖାଇ ଖାଇ ହାକୁଟି ମାରିଲା। ଚାଷୀ ଖୁସ୍, ବିଲୁଆ ଖୁସ୍, ବିଚରା ବାଘଟି ମଲା।